ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 23 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଶାନ୍ତ ରହିବ। କାର୍ଯ୍ୟରେ ନୂଆ ଆଶା ଜାଗି ଉଠିବ। ପୁରୁଣା ଅଟକି ଥିବା କାର୍ଯ୍ୟ ଆପଣଙ୍କର ଧୀରେ ଧୀରେ ସମାଧାନ ହେବ। କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆର୍ଥିକ ମାମଲାରେ ଆଜି ଟିକେ ଆପଣଙ୍କୁ ସାବଧାନ ରହିବା ଭଲ ହେବ। ପରିବାର ସହ ସମୟ କାଟିଲେ ମନ ଖୁସି ହେବ। ମିତ୍ରଙ୍କ ସହ କଥାବାର୍ତ୍ତାରେ ନୂଆ ସୁଯୋଗ ମିଳିପାରେ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ଆରାମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆତ୍ମବିଶ୍ୱାସ ବଢ଼ିବାରୁ କଠିନ କାର୍ଯ୍ୟ ଆପଣଙ୍କର ସହଜ ଲାଗିବ। ଭାବନାକୁ ନିୟନ୍ତ୍ରଣ କଲେ ସମ୍ପର୍କ ମଧୁର ରହିବ। ଆଜି ଛୋଟ ଯାତ୍ରାରୁ ଲାଭ ମିଳିବା ସମ୍ଭାବନା ଅଛି। ଶିକ୍ଷାର୍ଥୀମାନଙ୍କ ପାଇଁ ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ, ଭଲ ଫଳ ମିଳିବ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ଆଜି ଆପଣଙ୍କୁ ଶାନ୍ତି ରହିବ। ଜୀବନ ସାଥୀଙ୍କ ସହ ସହଯୋଗ ବଢ଼ିବ, ସମ୍ପର୍କ ଆହୁରି ଗାଢ଼ ରହିବ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଏମିତି ଆପଣଙ୍କ ମାନଙ୍କ ପାଇଁ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଏବଂ ଭଲ କମେଣ୍ଟଟେ କରିକି ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜି ଭାଗ୍ୟ ତୁମ ପକ୍ଷରେ ରହିବ। ନିଜ କ୍ଷମତା ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ। ସନ୍ଧ୍ୟାବେଳେ ମନପସନ୍ଦ କାର୍ଯ୍ୟରେ ସମୟ କଟିବ। ଆଜିର ଦିନ ସକାରାତ୍ମକ ଭାବନା ଆଣିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କେଶରୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଟିକେ ଆମ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ଏଇ ପେଜକୁ ଟିକେ ଫଲୋ କରନ୍ତୁ ଏବଂ ଭଲ କମେଣ୍ଟ ଲେଖି ଭିଡ଼ିଓ ଟିକେ ଆପଣ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଭଲ ଫଳ ମିଳିବ। ଆର୍ଥିକ କ୍ଷେତ୍ରରେ ସାବଧାନ ନିଷ୍ପତ୍ତି ନେବା ଆବଶ୍ୟକ ହେବ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ରହିବ। ପୁରୁଣା ଯୋଜନା ପୁନର୍ବିଚାର କଲେ ଆଜି ଆପଣଙ୍କୁ ଲାଭ ମିଳିପାରେ। ସହକର୍ମୀଙ୍କ ସହ ସହଯୋଗ ବଢ଼ିବ। ଆଜି ଆପଣଙ୍କର କାର୍ଯ୍ୟ ସହଜ ହେବ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କଲେ ସଞ୍ଚୟ ବଢ଼ିବ। ସ୍ୱାସ୍ଥ୍ୟ, ଆହାର ଏବଂ ଆରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆତ୍ମବିଶ୍ୱାସ ଥିଲେ ବାଧା ସହଜରେ ଦୂର ହେବ। ମିତ୍ରଙ୍କ ସହ ଆଲୋଚନାରୁ ନୂଆ ଧାରଣା ମିଳିବ। କଥାବାର୍ତ୍ତାରେ ଆପଣଙ୍କର ମିଷ୍ଟତା ରଖିଲେ ସମ୍ପର୍କ ଆଜି ଆହୁରି ମଧୁର ରହିବ। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ, ସଫଳତା ଆସିବ। ଛୋଟ ଯାତ୍ରା ଯୋଜନା ସକାରାତ୍ମକ ଫଳ ଦେଇପାରେ। ଜୀବନସାଥୀଙ୍କ ସହ ଯାହା ବି ବୁଝାମଣା ଆଜି ଅଧିକ ଭଲ ରହିବ। ମନକୁ ଶାନ୍ତ ରଖିଲେ ଦିନଟି ଆପଣଙ୍କ ପାଇଁ ସୁଖଦ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ବନେଇବା ପାଇଁ। ତ ଡେରି କରନ୍ତୁନି, ଜଲ୍ଦି ଟିକେ ଲାଇକ୍ଟେ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କର ଭଲ ଅଛି। ଭାଗ୍ୟ ଉପରେ ଭରସା ସହ ପରିଶ୍ରମ ଜାରି ରଖନ୍ତୁ। ସନ୍ଧ୍ୟାବେଳେ ପସନ୍ଦର କାର୍ଯ୍ୟ କଲେ ମନ ଖୁସି ହେବ। ଆଜି ସକାରାତ୍ମକ ଭାବନା ନୂଆ ଶକ୍ତି ଦେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ଏ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ, କାରଣ ଆପଣଙ୍କୁ ଏଥିରେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଚଞ୍ଚଳ ଥିଲେ ମଧ୍ୟ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିଲେ ଆତ୍ମବିଶ୍ୱାସ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଛୋଟ ଲାଭ ମନକୁ ଖୁସି କରିବ। ପରିବାର ସହ ସମୟ କାଟିଲେ ମନୋବଳ ଆହୁରି ବଢ଼ିବ। ମିତ୍ରଙ୍କ ସହ ଆଲୋଚନାରୁ ଭଲ ପରାମର୍ଶ ମିଳିପାରେ। ଅନାବଶ୍ୟକ ତର୍କ ଏଡ଼ାଇଲେ ଦିନଟି ଆପଣଙ୍କ ପାଇଁ ଶାନ୍ତ ରହିବ। ସ୍ୱାସ୍ଥ୍ୟ ପାଇଁ ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ପାଣି ପିଇବା ଆବଶ୍ୟକ ଏବଂ ଆରାମ ନେବା ବି ଆବଶ୍ୟକ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ସମୟ ଉପଯୁକ୍ତ ଅଛି। ପଢ଼ା ଶୁଣାରେ ଧ୍ୟାନ ଦେଲେ ଆଶାଠାରୁ ଭଲ ଫଳ ମଧ୍ୟ ଆପଣ ଆଜି ପାଇବେ। କଥାବାର୍ତ୍ତାରେ ଟିକେ ସାବଧାନ ରହିଲେ ଆଜି ଆପଣଙ୍କର ସମ୍ପର୍କ ମଧୁର ରହିବ। ଛୋଟ ଯାତ୍ରା ଯୋଜନା ଆଜି ଆପଣଙ୍କ ପାଇଁ ସକାରାତ୍ମକ ଅନୁଭବ ହେବ। ଜୀବନସାଥୀଙ୍କ ସହ ହସି ମଜାକର ସମୟ କାଟିବେ ଆଜି।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ପୁରୁଣା ସମସ୍ୟାର ସମାଧାନ ଆପଣଙ୍କୁ ଧୀରେ ଧୀରେ ମିଳିବ। ଆତ୍ମବିଶ୍ୱାସ ରଖିଲେ ନିଷ୍ପତ୍ତି ଠିକ୍ ହେବ। କଳ୍ପନା ଶକ୍ତି ବଢ଼ିବ। ନୂଆ ଧାରଣା ମନରେ ଆଜି ଆପଣଙ୍କର ଆସିବ। ଆଜି ଅପରାହ୍ନରେ ଖୁସି ଖବର ପାଇବାର ସମ୍ଭାବନା ଅଛି। ସନ୍ଧ୍ୟାବେଳେ ନିଜ ପସନ୍ଦର କାର୍ଯ୍ୟକୁ ମନ ଲାଗିବ। ଆଜିର ଦିନ ସକାରାତ୍ମକ ଚିନ୍ତାଧାରା ଆଣିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ବି ଲେଖିଦିଅନ୍ତୁ। କାରଣ ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଭାବୁକ ରହିଲେ ମଧ୍ୟ କାର୍ଯ୍ୟ ସଫଳ ହେବ। ପରିବାର ସହ ସମୟ କାଟିଲେ ଆଜି ଆପଣ ମନକୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସମ୍ମାନ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଆଜି ଟିକେ ଆପଣଙ୍କୁ ସାବଧାନ ନିଷ୍ପତ୍ତି ନେବା ଆବଶ୍ୟକ। ପୁରୁଣା ସ୍ମୃତି ଆଜି ମନକୁ ଭାବୁକ କରିପାରେ। ମିତ୍ରଙ୍କ ସହ କଥାବାର୍ତ୍ତାରୁ ସହାୟତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ପାଇଁ ଆରାମ ଏବଂ ମାନସିକ ଶାନ୍ତି ଆପଣଙ୍କୁ ଆବଶ୍ୟକ। ଆତ୍ମବିଶ୍ୱାସ ରଖିଲେ ବାଧା ଆପଣଙ୍କର ଧୀରେ ଧୀରେ ଦୂର ହେବ। କଥାରେ ଆଜି ଆପଣଙ୍କୁ ସଂଯମ ରଖିଲେ ସମ୍ପର୍କ ମଧୁର ରହିବ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଭଲ ଭାବେ ଭାବିବା ଉଚିତ। ପଢ଼ାଶୁଣାରେ ଧ୍ୟାନ ଦେଲେ ଆଜି ଭଲ ଫଳ ମିଳିବ। ଛୋଟ ଯାତ୍ରାରେ ମନୋରଞ୍ଜନ ସହ ଆଜି ଆପଣଙ୍କୁ ଲାଭ ବି ମିଳିପାରେ। ଜୀବନସାଥୀଙ୍କ ସହ ଭାବନା ଅଂଶୀଦାର କଲେ ଆଜି ସମ୍ପର୍କ ମଜବୁତ ହେବ। ଆଜି ନିଜ ଅନ୍ତର୍ମନ କଥା ଶୁଣିବେ, ନିଷ୍ପତ୍ତି ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଗୋଟେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଅନାବଶ୍ୟକ ଚିନ୍ତା ଛାଡ଼ିଲେ ଦିନଟି ସୁଖଦ ହେବ। ଅପରାହ୍ନରେ କିଛି ଭଲ ଖବର ପାଇବା ସମ୍ଭାବନା ଅଛି। ସନ୍ଧ୍ୟାବେଳେ ପାରିବାରିକ ମହଲ ଆନନ୍ଦମୟ ରହିବ। ଆଜିର ଦିନ ଆତ୍ମସନ୍ତୋଷ ଏବଂ ସକାରାତ୍ମକତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। ସିଂହ ରାଶି। ସିଂହ ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ଉଚ୍ଚ ଥିବାରେ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ନେତୃତ୍ୱ ଗୁଣ ପ୍ରକାଶ ପାଇବ। ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ଆର୍ଥିକ ମାମଲାରେ ଆଜି ଲାଭ ହେବାର ସମ୍ଭାବନା ଅଛି। ପରିବାର ସହ ସମୟ କାଟିଲେ ମନ ଖୁସି ଏବଂ ଶାନ୍ତ ରହିବ। ପୁରୁଣା କାର୍ଯ୍ୟ ସମାପ୍ତ ହେବାରୁ ମନୋବଳ ବଢ଼ିବ। ମିତ୍ରଙ୍କ ସହ ଆଲୋଚନାରୁ ଉପକାରୀ ପରାମର୍ଶ ମିଳିବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ବିଶ୍ରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଆପଣଙ୍କର ଭଲ ଅଛି। କଥାବାର୍ତ୍ତାରେ ଆପଣଙ୍କୁ ଟିକେ ସଂଯମ ରଖିଲେ ସମ୍ପର୍କ ମଧୁର ହେବ। କାହା ସହିତ କଟୁ କଥା ହୁଅନ୍ତୁନି। ଛୋଟ ଯାତ୍ରାରେ ଲାଭ ସହ ମନୋରଞ୍ଜନ ମିଳିପାରେ। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ, ଫଳ ଉତ୍ତମ ମିଳିବ। ଜୀବନସାଥୀଙ୍କ ସହ ବୁଝାମଣା ଆଜି ଅଧିକ ଭଲ ରହିବ। ଆତ୍ମସମ୍ମାନ ରକ୍ଷା କରି ଯଦି ନିଷ୍ପତ୍ତି ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଲାଭ ହେବ। ଅନାବଶ୍ୟକ ତର୍କ ଏଡ଼ାଇଲେ ଦିନଟି ଆପଣଙ୍କ ପାଇଁ ସୁଖ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟି ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜଷ୍ଟ କ୍ଲିକ୍ କରିବେ, ଆପଣ ଜାଣିଛନ୍ତି ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ ଡେଲି ଡେଲି। ତ ଡେରି କରନ୍ତୁନି, ଜଷ୍ଟ ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଅପରାହ୍ନରେ କିଛି ଖୁସି ଖବର ପାଇବା ସମ୍ଭାବନା ଅଛି। ସନ୍ଧ୍ୟାବେଳେ ପସନ୍ଦର କାର୍ଯ୍ୟକୁ ମନ ଲାଗିବ। ଆଜି ଭାଗ୍ୟ ଆପଣଙ୍କ ପକ୍ଷରେ ଥିବ, ଅନୁଭବ କରିବେ ଆପଣ ନିଜେ। ଆଜି ସକାରାତ୍ମକ ଭାବନା ଆଜି ଆପଣଙ୍କୁ ନୂଆ ଶକ୍ତି ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରି ଗୋଟେ କମେଣ୍ଟ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଏଇ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ।
କନ୍ୟା ରାଶି। କନ୍ୟା ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସୁସଂଗଠିତ ଯୋଜନା ସଫଳତା ଆଣିବ। କର୍ମକ୍ଷେତ୍ରରେ ଆଜି ଛୋଟ ଧ୍ୟାନ ରଖିଲେ ଆପଣଙ୍କୁ ପ୍ରଶଂସା ମିଳିବ। ଆର୍ଥିକ ମାମଲାରେ ଧୀରେ ଧୀରେ ଉନ୍ନତି ଦେଖାଦେବ। ପରିବାର ସହ ସମୟ କାଟିଲେ ମନ ଶାନ୍ତ ଏବଂ ଖୁସି ରହିବ। ମିତ୍ରଙ୍କ ସହ ଆଲୋଚନାରୁ ଉପଯୁକ୍ତ ପରାମର୍ଶ ମଧ୍ୟ ମିଳିବ। ଅନାବଶ୍ୟକ ଚିନ୍ତା ଛାଡ଼ିଲେ ଦିନଟି ଆପଣଙ୍କ ପାଇଁ ସୁଖ ରହିବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ନିୟମିତ ଆରାମ ଆବଶ୍ୟକ। ଆତ୍ମବିଶ୍ୱାସ ବଢ଼ିବାରୁ କଠିନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ସହଜ ଲାଗିବ। କଥାବାର୍ତ୍ତାରେ ଟିକେ ସାବଧାନ ରଖନ୍ତୁ। କାହା ସହିତ କଟୁ କଥା କୁହନ୍ତୁନି। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ମଧ୍ୟ ମଜବୁତ ରହିବ। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ। ଭଲ ଫଳ ମଧ୍ୟ ପାଇବେ ଛାତ୍ରଛାତ୍ରୀମାନେ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମାଧାନ ହେଇପାରେ। ଛୋଟ ଯାତ୍ରାର ନୂଆ ଅନୁଭବ ମିଳିବା ଆଜି ଆପଣଙ୍କର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣଙ୍କ ମାନଙ୍କ ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଜୀବନ ସାଥୀଙ୍କ ସହ ବୁଝାମଣା ଆହୁରି ମଜବୁତ ହେବ ଆଜି। ଆଜି ନିଜ କ୍ଷମତା ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ। ଅପରାହ୍ନରେ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ସନ୍ଧ୍ୟାବେଳେ ଶାନ୍ତ ପରିବେଶ ମନକୁ ଆରାମ ଦେବ। ଆଜିର ଦିନ ସକାରାତ୍ମକ ଭାବନା ଆଣିଦେବ। ଧୈର୍ଯ୍ୟ ଏବଂ ପରିଶ୍ରମ ଶେଷରେ ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ। ତୁଳା ରାଶି। ତୁଳା ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ସମତୋଳନ ରଖିଲେ କାର୍ଯ୍ୟ ଆପଣଙ୍କର ସୁଚାରୁ ଭାବେ ହେବ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ଆସିବ। ଆତ୍ମବିଶ୍ୱାସ ମଧ୍ୟ ଆଜି ଆପଣଙ୍କର ବଢ଼ିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ସଠିକ ନିଷ୍ପତ୍ତି ଆପଣଙ୍କୁ ଲାଭ ଦେଇପାରେ। ପରିବାର ସହ ଯଦି ସମୟ କାଟୁଛନ୍ତି, ଆଜି ଆପଣ ମନକୁ ଶାନ୍ତ ଏବଂ ଖୁସି ରହିବ। ମିତ୍ରଙ୍କ ସହ ଆଲୋଚନାରୁ ଉପଯୁକ୍ତ ପରାମର୍ଶ ମଧ୍ୟ ମିଳିପାରେ। ଅନାବଶ୍ୟକ ତର୍କ ଏଡ଼ାଇଲେ ଦିନଟି ଆପଣଙ୍କ ପାଇଁ ଆଜି ସୁଖଦ ରହିବ। ସ୍ୱାସ୍ଥ୍ୟ ପାଇଁ ଆରାମ ଏବଂ ମାନସିକ ଶାନ୍ତି ଆବଶ୍ୟକ। ଆଜି ନୂଆ ଯୋଜନା ପାଇଁ ସମୟ ଉପଯୁକ୍ତ ଅଛି। କଥାବାର୍ତ୍ତାରେ ମିଠା ରଖିଲେ ସମ୍ପର୍କ ମଧୁର ରହିବ। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ, ଫଳ ଉତ୍ତମ ମିଳିବ। ପୁରୁଣା କାର୍ଯ୍ୟ ସମାପ୍ତ ହେବାରେ ମନ ବଢ଼ିବ। ଛୋଟ ଯାତ୍ରାରୁ ମନୋରଞ୍ଜନ ସହ ଲାଭ ମିଳିପାରେ। ଜୀବନ ସାଥୀଙ୍କ ସହ ସମ୍ପର୍କ ଆପଣଙ୍କର ଆହୁରି ମଧୁର ରହିବ। ଯଦି ଆପଣ ଆତ୍ମବିଶ୍ୱାସ ରଖୁଛନ୍ତି, ତାହେଲେ ଆପଣଙ୍କର କଠିନରୁ କଠିନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ସହଜ ଲାଗିବ। ଆଜି ଅପରାହ୍ନରେ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା ଭିଡ଼ିଓ। ସନ୍ଧ୍ୟାବେଳେ ପସନ୍ଦର କାର୍ଯ୍ୟରେ ମନ ଲାଗିବ ଆପଣଙ୍କର। ଆଜି ସକାରାତ୍ମକ ଭାବନା ଆଜି ଆପଣଙ୍କୁ ନୂଆ ଶକ୍ତି ଦେବ। ଧୈର୍ଯ୍ୟ ଏବଂ ସନ୍ତୁଳନ ଆଜି ଆପଣଙ୍କର ସଫଳତାର ଚାବିକାଠି ସାଜିବ। ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା ମଧ୍ୟରେ। ଶୁଭ ରଙ୍ଗ ହେଉଛି ନୀଳ ଏବଂ ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଯେମିତି ଖାସ୍ କରିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏହା ଉପରେ ମଧ୍ୟ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିବ। ବିଛା ରାଶି। ବିଛା ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନ ଦୃଢ଼ ରହିଲେ କଠିନ କାର୍ଯ୍ୟ ସହଜ ହେବ। କର୍ମକ୍ଷେତ୍ରରେ ଗୁପ୍ତ ଯୋଜନା ସଫଳତା ଆଣିପାରେ। ଆର୍ଥିକ ମାମଲାରେ ଆଜି ହଠାତ୍ ଲାଭ ମିଳିବା। ପରିବାର ସହ ସମୟ କାଟିଲେ ମନକୁ ଶାନ୍ତି ମିଳିବ। ମିତ୍ରଙ୍କ ସହ ଆଲୋଚନାରୁ ଗୁରୁତ୍ୱପୂର୍ଣ୍ଣ ସହାୟତା ମିଳିବ। ଅନାବଶ୍ୟକ ସନ୍ଦେହ ଛାଡ଼ିଲେ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ ପାଇଁ ଆଜି ମାନସିକ ଶାନ୍ତି ଏବଂ ଆରାମ ଆଜି ଆପଣଙ୍କୁ ଆବଶ୍ୟକ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ। କଥାବାର୍ତ୍ତାରେ ଟିକେ ସଂଯମ ରଖନ୍ତୁ ଆଜି। ଏହାଦ୍ୱାରା ଆପଣଙ୍କର ସମସ୍ୟା ଏଡ଼ିପାରେ। ପଢ଼ାଶୁଣାରେ ଗଭୀର ଧ୍ୟାନ ଦେଲେ ମଧ୍ୟ ଆଜି ଭଲ ଫଳ ପାଇବେ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାଧାନ ହେବ। ଛୋଟ ଯାତ୍ରାରୁ ଲାଭ ଏବଂ ନୂଆ ଅନୁଭବ ମଧ୍ୟ ଆଜି ଆପଣ ପାଇବେ। ଜୀବନସାଥୀଙ୍କ ସହିତ ଆଜି କଥାବାର୍ତ୍ତା, ଭାବନା, ଲେନଦେନ ମାନେ ଅଂଶୀଦାର କଲେ ଆଜି ନିକଟତା ମଧ୍ୟ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବ।
ଜଷ୍ଟ କ୍ଲିକ୍ କରିବେ, ଆପଣଙ୍କୁ ଲାଇକ୍ ହେଇଯିବ। ଆଉ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ରଖିଲେ ନିଷ୍ପତ୍ତି ସଠିକ୍ ହେବ। ଅପରାହ୍ନରେ ଖୁସି ଖବର ପାଇବା ଆପଣଙ୍କ ପାଇଁ ସମ୍ଭାବନା ଅଛି। ସନ୍ଧ୍ୟାବେଳେ ନିଜ ପସନ୍ଦର କାର୍ଯ୍ୟରେ ସମୟ କଟିବ। ଆଜିର ଦିନ ଆଜି ଆତ୍ମ ପରୀକ୍ଷଣ ପାଇଁ ଭଲ। ସକାରାତ୍ମକ ଚିନ୍ତା ଆଜି ନୂଆ ଶକ୍ତି ଦେବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ମେରୁନ୍ ଏବଂ ଗାଢ଼ ଲାଲ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ମାନେ ଯେମିତି ଖାସ୍ କରିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। ଧନୁରାଶି। ଧନୁରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ଓ ଉତ୍ସାହ ଆପଣଙ୍କୁ ଆଗକୁ ବଢ଼େଇବ। କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ଉନ୍ନତି ସମ୍ଭାବନା ବଢ଼ିବ। ଆର୍ଥିକ ମାମଲାରେ ସଠିକ୍ ନିଷ୍ପତ୍ତି ଲାଭ ଦେଇପାରେ। ପରିବାର ସହ ସମୟ କାଟିଲେ ମନ ଶାନ୍ତ ଏବଂ ଖୁସି ରହିବ। ମିତ୍ରଙ୍କ ସହ ଆଲୋଚନାରୁ ଉପଯୁକ୍ତ ପରାମର୍ଶ ମିଳିବ। ଅନାବଶ୍ୟକ ଚିନ୍ତା ଯଦି ଛାଡ଼ିବେ, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟି ସୁଖଦ ରହିବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ବିଶ୍ରାମ ଟିକେ ଉପରେ ଟିକେ ଆଜି ଧ୍ୟାନ ଦିଅନ୍ତୁ। ନୂଆ ଯୋଜନା ଆରମ୍ଭ ପାଇଁ ସମୟ ଉପଯୁକ୍ତ ରହିଛି। କଥାବାର୍ତ୍ତାରେ ଯଦି ଆପଣ ସଂଯମ ରଖୁଛନ୍ତି, ତାହେଲେ ଆଜି ସମ୍ପର୍କ ଆପଣଙ୍କର ଭଲ ରହିବ। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ, ଫଳ ଭଲ ଉତ୍ତମ ମିଳିବ। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବାରୁ ମନୋବଳ ଆପଣଙ୍କର ବଢ଼ିବ। ଯଦି ଛୋଟ ଯାତ୍ରା କରୁଛନ୍ତି, ତାହେଲେ ମନୋରଞ୍ଜନ ସହ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆଜି ଆହୁରି ମଧୁର ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, ତା ସହିତ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆତ୍ମବିଶ୍ୱାସ ଯଦି ରଖୁଛନ୍ତି, ଆଜି କଠିନ ନିଷ୍ପତ୍ତି ମଧ୍ୟ ଆପଣଙ୍କ ପାଇଁ ସହଜ ହେବ। ଅପରାହ୍ନରେ ଖୁସି ଖବର ପାଇବାର ସମ୍ଭାବନା ମଧ୍ୟ ଆଜି ଅଛି। ସନ୍ଧ୍ୟାବେଳେ ପସନ୍ଦର କାର୍ଯ୍ୟରେ ମନ ଲାଗିବ। ଆଜି ସକାରାତ୍ମକ ଭାବନା ନୂଆ ଶକ୍ତି ଦେବ। ଧୈର୍ଯ୍ୟ ଓ ପରିଶ୍ରମ ଶେଷରେ ସଫଳତା ଆପଣଙ୍କୁ ଆଣିବ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ବିଷୟରେ। ମକର ରାଶି। ମକର ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ପରିଶ୍ରମ ଓ ଧୈର୍ଯ୍ୟ ଆପଣଙ୍କୁ ସଫଳତା ଦିଗକୁ ନେବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ତା ସହିତ ସମ୍ମାନ ମଧ୍ୟ ମିଳିବ। ଆର୍ଥିକ ମାମଲାରେ ସଠିକ୍ ଯୋଜନା ଆପଣଙ୍କୁ ଲାଭ ଦେଇପାରେ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ଏବଂ ଖୁସି ରହିବ। ଯଦି ପୁରୁଣା କାର୍ଯ୍ୟ ସମାପ୍ତ ହେବାର ଆଜି ଆପଣଙ୍କର ମନୋବଳ ମଧ୍ୟ ବଢ଼ିବ। ମିତ୍ରଙ୍କ ସହ ଆଲୋଚନାରୁ ଆପଣଙ୍କୁ ଆଜି ଉପଯୁକ୍ତ ପରାମର୍ଶ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ଆରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ସମୟ ଉପଯୁକ୍ତ ଅଛି। ଆଜି କାହା ସହିତ କୌଣସି ପ୍ରକାର କଟୁ କଥା କୁହନ୍ତୁନି। କଥାବାର୍ତ୍ତାରେ ଟିକେ ସଂଯମ ରଖନ୍ତୁ, ସମ୍ପର୍କ ମଧୁର ରହିବ। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ, ଫଳ ଉତ୍ତମ ମିଳିବ। ଛୋଟ ଯାତ୍ରାରୁ ମନୋରଞ୍ଜନ ସହ ଆପଣଙ୍କୁ ଲାଭ ମିଳିପାରେ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ମଧୁର ହେବ। ଯଦି ଆତ୍ମବିଶ୍ୱାସ ରଖୁଛନ୍ତି, ଆଜି ଆପଣଙ୍କର କାର୍ଯ୍ୟ ସହଜ ହେବ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଅନାବଶ୍ୟକ ଚିନ୍ତା ଏଡ଼ାଇଲେ ଦିନଟି ସୁଖଦ ରହିବ। ଅପରାହ୍ନରେ ଖୁସି ଖବର ପାଇବାର ସମ୍ଭାବନା ଅଛି। ସନ୍ଧ୍ୟାବେଳେ ଆପଣଙ୍କର ପସନ୍ଦର କାମରେ ଆପଣଙ୍କ ମନ ଲାଗିବ। ଆଜି ସକାରାତ୍ମକ ଭାବନା ଆପଣଙ୍କୁ ନୂଆ ଶକ୍ତି ଦେବ। ଧୈର୍ଯ୍ୟ, ପରିଶ୍ରମ ଶେଷରେ ଆପଣଙ୍କର ସଫଳତା ଆଣିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧୂସର ଏବଂ ଗାଢ଼ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ତୁରନ୍ତ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ କମେଣ୍ଟ ଲେଖି ଭିଡ଼ିଓଟି ଟିକେ ସେୟାର କରିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ନୂଆ ଭାବନା ଏବଂ ସୃଜନଶୀଳତା ମନକୁ ଉତ୍ସାହିତ କରିବ। କର୍ମକ୍ଷେତ୍ରରେ ନୂଆ ପରିକଳ୍ପନା ସଫଳତା ଆଣିପାରେ।
ଆର୍ଥିକ ମାମଲାରେ ଆଜି ସ୍ଥିରତା ରହିବାର ସମ୍ଭାବନା ଅଛି। ପରିବାର ସହ ସମୟ କାଟିଲେ ମନ ଶାନ୍ତ ଏବଂ ଖୁସି ରହିବ। ମିତ୍ରଙ୍କ ସହ ଆଲୋଚନାରୁ ନୂଆ ସୁଯୋଗ ମିଳିପାରେ। ଅନାବଶ୍ୟକ ଚିନ୍ତା ଯଦି ଛାଡ଼ିବେ, ଦିନଟି ଆପଣଙ୍କ ପାଇଁ ସୁଖଦ ହେବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ମାନସିକ ଶାନ୍ତି ଆବଶ୍ୟକ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ସମୟ ଉପଯୁକ୍ତ। କଥାବାର୍ତ୍ତାରେ ଟିକେ ସଂଯମ ରଖନ୍ତୁ, ସମ୍ପର୍କ ମଧୁର ରହିବ। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ। ଆଜି ଆପଣଙ୍କ ପାଇଁ ଭଲ ଫଳ ମିଳିବ। ଆଜି ଆପଣଙ୍କର ଯେକୌଣସି ପୁରୁଣା କାର୍ଯ୍ୟ ସମାପ୍ତ ହେବାରୁ ଆପଣଙ୍କର ମନୋବଳ ଆହୁରି ବଢ଼ିବ। ଛୋଟ ଯାତ୍ରାର ନୂଆ ଅନୁଭବ ଏବଂ ଲାଭ ମିଳିପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ଆପଣଙ୍କର ମଧୁର ହେବ। ଯଦି ଆତ୍ମବିଶ୍ୱାସ ରଖୁଛନ୍ତି, ତାହେଲେ ଆଜି ଆପଣଙ୍କର ନିଷ୍ପତ୍ତି ସଠିକ୍ ରହିବ। ଆଜି ଆପଣଙ୍କୁ ଖରାବେଳେ କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସନ୍ଧ୍ୟାବେଳେ ପସନ୍ଦର କାର୍ଯ୍ୟରେ ମନ ଲାଗିବ। ଆଜି ସକାରାତ୍ମକ ଭାବନା ନୂଆ ଶକ୍ତି ଦେବ। ଧୈର୍ଯ୍ୟ ଏବଂ ପରିଶ୍ରମ ଶେଷରେ ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ମଧ୍ୟରେ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ, ଗୋଟେ କମେଣ୍ଟ କରିକି ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ୍ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏହା ଉପରେ ଆପଣଙ୍କୁ ବିଭିନ୍ନ ପ୍ରକାରର ବହୁତ ସାରା ସୁନ୍ଦର ସୁନ୍ଦର ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। ମୀନ ରାଶି। ମୀନ ରାଶିଙ୍କର 23 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, ଆତ୍ମଚିନ୍ତନରେ ସମୟ କଟିବ। କର୍ମକ୍ଷେତ୍ରରେ ସହଯୋଗ ମିଳିଲେ କାର୍ଯ୍ୟ ଆପଣଙ୍କୁ ସହଜ ହେଇଯିବ। ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ ସୁଧାର ଦେଖାଦେବ। ପରିବାର ସହ ସମୟ କାଟିଲେ ମନକୁ ଗଭୀର ଶାନ୍ତ ମିଳିବ। ଆଜି ଆପଣଙ୍କର ପୁରୁଣା ସ୍ମୃତି ଆଜି ଆପଣ ମନକୁ ଭାବୁକ କରିପାରେ। ମିତ୍ରଙ୍କ ସହ ଆଲୋଚନାରୁ ମାନସିକ ସହାୟତା ମିଳିବ। ସ୍ୱାସ୍ଥ୍ୟ ପାଇଁ ଆଜି ଆପଣଙ୍କୁ ଆରାମ ଏବଂ ଯୋଗ ଆବଶ୍ୟକ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଟିକେ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। କଥାବାର୍ତ୍ତାରେ ମିଠା ରଖନ୍ତୁ, ସମ୍ପର୍କ ମଧୁର ହେବ। କାହା ସହିତ କଟୁ କଥା ହୁଅନ୍ତୁନି। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ, ଭଲ ଫଳ ମିଳିବ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାଧାନ ହୋଇପାରେ। ଛୋଟ ଯାତ୍ରାରୁ ମନୋରଞ୍ଜନ ସହ କିଛି ଶିକ୍ଷା ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ହଁ, ତା ସହିତ ଗୋଟେ ଜୟ ଜଗନ୍ନାଥ ବି କମେଣ୍ଟ ଲେଖିଦିଅନ୍ତୁ। ଛୋଟ ଯାତ୍ରାରୁ ମନୋରଞ୍ଜନ ସହ ଶିକ୍ଷା ମିଳିବ। ଜୀବନସାଥୀଙ୍କ ସହ ଭାବନା ଆଦାନ ପ୍ରଦାନ ଆଜି ଆପଣଙ୍କର ଭଲ ହେବ। ଆତ୍ମବିଶ୍ୱାସ ଯଦି ରଖୁଛନ୍ତି, ଭୟ ଏବଂ ଦ୍ୱନ୍ଦ୍ୱ ଦୂର ହେବ। ଅପରାହ୍ନରେ ହୃଦୟକୁ ଖୁସି କଲା ଭଳିଆ ଖବର ଗୋଟେ ପାଇପାରନ୍ତି। ସନ୍ଧ୍ୟାବେଳେ ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତି କରିବ। ଆଜି ସକାରାତ୍ମକ ଭାବନା ମନୋବଳ ବଢ଼ାଇବ। ଧୈର୍ଯ୍ୟ ଏବଂ ଭରସା ଆଜି ଆପଣଙ୍କର ସର୍ବଶ୍ରେଷ୍ଠ ସହାୟକ ହେବ। ଶୁଭ ସମୟ ହେଉଛି ସକାଳ 7ଟାରୁ ଦିନ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ରେ ଯଦି ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟ କରି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣ ଏଇ ଚ୍ୟାନେଲ କିମ୍ବା ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।